ଆଜି ଶ୍ରମ କାର୍ଡ ବଣ୍ଟନ କରିବେ ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଭୁବନେଶ୍ୱର ସୁନ୍ଦରପଦା ବିଭାଗୀୟ ମନ୍ତ୍ରୀ ପଞ୍ଜୀକୃତ ଶ୍ରମିକଙ୍କୁ ଲେବର କାର୍ଡ ବଣ୍ଟନ କରିବେ। ଶ୍ରମିକଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦେବାକୁ ଲେବର କାର୍ଡ ବା ଶ୍ରମ କାର୍ଡ ଯୋଗାଇ ଦେଉଛନ୍ତି ସରକାର। ପ୍ରତିବର୍ଷ ଏହି ଯୋଜନାର ଲାଭ ଉଠାଇବାକୁ ଶ୍ରମିକମାନେ ଯୋଡ଼ି ହେଉଛନ୍ତି। ଏହି କାର୍ଡ ମାଧ୍ୟମରେ ଶ୍ରମିକଙ୍କ ପରିଚୟ ହୋଇପାରିବ, ସେମାନଙ୍କୁ ବିଭିନ୍ନ ଯୋଜନାରେ ସୁବିଧା ମିଳିପାରିବ। ଶ୍ରମ ସଂସାଧନ ବିଭାଗ ପକ୍ଷରୁ ଏହି ଯୋଜନା ପରିଚାଳିତ ହେଉଛି। ସ୍କିଲ୍ ମିଶନ ଅଧୀନରେ ଏହି କାର୍ଡ ପାଇଁ ଆବେଦନ କରିପାରିବେ ଶ୍ରମିକ, ଯାହାଦ୍ୱାରା ସରକାରଙ୍କ ପାଖରେ ଶ୍ରମିକଙ୍କ ବାବଦରେ ସମସ୍ତ ତଥ୍ୟ ରହିପାରିବ। କାର୍ଡ ପାଇବା ପରେ ଶ୍ରମିକମାନଙ୍କୁ ଏକ ରେଜିଷ୍ଟ୍ରେସନ ନମ୍ବର ଦିଆଯିବ। ଏହି ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ସମସ୍ତ ଯୋଜନାର ଲାଭ ପାଇପାରିବେ ଶ୍ରମିକମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସିନିୟର ରିପୋର୍ଟର ଦ୍ୱିତୀକୃଷ୍ଣ ପହି। ଦ୍ୱିତୀ, କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ କେତେ ଜଣଙ୍କୁ ଆଜି ଶ୍ରମ କାର୍ଡ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ଆସିକି ଏଠି ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ଶ୍ରମିକମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଆଲୋଚନା ମଧ୍ୟ ଜାରି ରହିଛି। ଆମେ କଥା ହେବା ସିଧାସଳଖ ମନ୍ତ୍ରୀଙ୍କ ସହିତ ଯେ କ'ଣ ସବୁ ଯୋଜନା ରହିଛି, ମୋହନ ସରକାର ଯେଉଁ ରୋଡ ମ୍ୟାପ୍ ତିଆରି କରିଛନ୍ତି କେତେ ଦୂର କେମିତି କାର୍ଯ୍ୟକାରୀ ହେବ। ସାର୍, ଆଜି ଗୋଟେ ବହୁତ ବଢ଼ିଆ ଦିନ ଏବଂ ଶ୍ରମିକମାନଙ୍କ ସହିତ ଆପଣ ଡାଇରେକ୍ଟ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, କ'ଣ ସବୁ ଆଲୋଚନା କରୁଛନ୍ତି ଏବଂ କ'ଣ ସୁବିଧା ସେମାନଙ୍କୁ ମିଳିବ?
ଦେଖନ୍ତୁ, ରାଜ୍ୟ ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ସରକାର ଯେ ସାଧାରଣ ଲୋକଙ୍କର ସରକାର, ନିଶ୍ଚିତ ଭାବରେ ଆଜି ଆମେ ଯେଉଁ ୱେଟ୍କ ମାଧ୍ୟମରେ ନିର୍ମାଣ ଶ୍ରମିକ ପଞ୍ଜୀକରଣର ଯେଉଁ ସାଇଟ୍କୁ ଆସିଛୁ, ଆପଣମାନେ ଦେଖୁଛନ୍ତି ଆଜି ପ୍ରଥମ ଥର କରି ଏମାନେ ନିର୍ମାଣ ଶ୍ରମିକ ବୋର୍ଡ଼ରେ ଏମାନେ ତାଙ୍କର ନାଁ ପଞ୍ଜୀକରଣ ହେଇଯାଇଛି। ତ ଆମେ ଆଜି ତାଙ୍କର ଯେଉଁ ଲେବର କାର୍ଡ଼, ଯେଉଁ କାମ କରିବାର କାର୍ଡ଼ ଆମେ ବଣ୍ଟନ କରିବୁ। ନିଶ୍ଚିତ ଭାବରେ ନିର୍ମାଣ ଶ୍ରମିକ ବୋର୍ଡ଼ ଯେଉଁଟାକି ରାଜ୍ୟ ସରକାର ନିରବଚ୍ଛିନ୍ନ ଭାବରେ ତାଙ୍କ ଉପରେ, ଶ୍ରମିକମାନଙ୍କ ଉପରେ ନିର୍ଭର କରେ ଏବଂ ତାଙ୍କ ପାଇଁ ବିଭିନ୍ନ ସୁବିଧା ସବୁ ଅଛି। ନର୍ମାଲ ଡେଥରେ ତାଙ୍କର ପାଇଁ 2 ଲକ୍ଷ ଟଙ୍କା ଏବଂ ଆକ୍ସିଡେଣ୍ଟ ଡେଥ୍ ହେଲେ 4 ଲକ୍ଷ ଟଙ୍କା ଅଛି। ତାଙ୍କର ଛୁଆମାନଙ୍କୁ ପଢ଼ାଇବା ଏବଂ ତାଙ୍କର ମୃତ ହେଲା ପରେ ଶୁଦ୍ଧକ୍ରିୟାରେ ଯେଉଁ ପଇସା ଦିଆହେଉଛି ଏବଂ ତାଙ୍କର ଯେଉଁ ଟ୍ରିଟମେଣ୍ଟ ବେନିଫିଟ୍ ସବୁ ଅଛି ଏମିତି। ତ ନିଶ୍ଚିତ ଭାବରେ ରାଜ୍ୟ ସରକାର, ମୋହନ ସରକାର ସାଇଟ୍କୁ ଯାଇକି ଲେବରମାନଙ୍କୁ ଆମେ କେମିତି ସଚେତନ ଏବଂ ଜାଗୃତ କରିବା, ସିଭିଲାଇଜେସନ୍ କରିବା, ସେଇଟା ହେଉଛି ମୂଳ ଉଦ୍ଦେଶ୍ୟ ଅଛି।
ସାର୍, ଗୋଟେ ଶିକ୍ଷା ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ବେନିଫିଟ୍ ଦିଆଯାଉଛି, ଇଏ ଗୋଟେ ବହୁତ ବଡ଼ ଉପଲବ୍ଧିର କଥା।
ନିଶ୍ଚିତ ଭାବରେ ଶିକ୍ଷା ପାଇଁ ଯେଉଁ ନିର୍ମାଣ ଶ୍ରମିକ ବୋର୍ଡ଼ରେ ଯେଉଁମାନେ ରେଜିଷ୍ଟ୍ରେସନ କରିବେ ଏବଂ 90 ଦିନ କାମ କଲା ପରେ ସେମାନେ ବିଭିନ୍ନ ସୁବିଧା ସୁଯୋଗ ପାଇବେ ଏଥିରେ।
ନିଶ୍ଚିତ ଭାବରେ ଆପଣ ସାର୍ କଥା ହେଲେ ସମସ୍ତଙ୍କ ସହିତ, କ'ଣ ସେମାନଙ୍କ ଫିଡବ୍ୟାକ୍ ନେଲେ ଏବଂ ସେମାନେ କେତେ ଖୁସି ଅଛନ୍ତି ନୂଆ ସରକାର?
ନିଶ୍ଚିତ ଭାବରେ ସେମାନେ ଆଜି ପ୍ରଥମ ଥର କରି ପଞ୍ଜୀକରଣ କରିବେ, ସେଥିପାଇଁ ସେମାନେ ସ୍କିମ୍ ବିଷୟରେ ବି ଏତେଟା ଜାଗ୍ରତ ନୁହନ୍ତି। ଆଗାମୀ ଭବିଷ୍ୟତରେ ସେମାନଙ୍କୁ ଯେଉଁମାନେ ଆମର ବୋର୍ଡ଼ରେ ପଞ୍ଜୀକରଣ କଲା ପରେ ତାଙ୍କୁ ଆମର ବୋର୍ଡ଼ କ'ଣ କ'ଣ ସୁବିଧା ଦେଉଛି ସେ ବିଷୟରେ ସେମାନଙ୍କୁ ଆଉ ଥରେ ଆମେ ଚେଷ୍ଟା କରିବା, ଆମ ବିଭାଗ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରିବା, ସେମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ସେମାନଙ୍କୁ ବୁଝେଇ ଦିଆହେବ। ତମର ନିର୍ମାଣ ଶ୍ରମିକ ବୋର୍ଡ଼ରେ ନାଁ ଆସିଲା ପରେ, କାମ କଲା ପରେ ତମେ କ'ଣ କ'ଣ ତମମାନଙ୍କ ସୁବିଧା ଅଛି ସେ ବିଷୟରେ ଆମେ ରାଜ୍ୟ ସାରା ବିଭିନ୍ନ ଜିଲ୍ଲା, ବିଭିନ୍ନ ଉପଖଣ୍ଡମାନଙ୍କୁ ଯାଇକି ଆମେ ସେମାନଙ୍କୁ ସଚେତନ ଏବଂ ଜାଗୃତ କରାଇବୁ।
ସାର୍, ପୁରା ରାଜ୍ୟବାସୀ ଯେଉଁମାନେ ନିର୍ମାଣ ଶ୍ରମିକ ଭାବେ କାମ କରୁଛନ୍ତି ଆପଣଙ୍କ ଷ୍ଟେଟମେଣ୍ଟକୁ ଅପେକ୍ଷା କରିକି ରହିଛନ୍ତି, କ'ଣ ସମସ୍ତଙ୍କୁ ଆହ୍ୱାନ ଦେବେ ଏବଂ କ'ଣ ଅନୁରୋଧ କରିବେ?
ମୁଁ ସମସ୍ତଙ୍କୁ ରାଜ୍ୟର ସବୁ ନିର୍ମାଣ ଶ୍ରମିକ ବୋର୍ଡ଼ କିମ୍ବା ଅଣସଂଗଠିତ ଯେଉଁ ସାମାଜିକ ସୁରକ୍ଷା ବୋର୍ଡ଼ରେ ଯେଉଁମାନେ ରେଜିଷ୍ଟ୍ରେସନ କରିବେ, ନିଶ୍ଚିତ ଭାବରେ ଆମର ରାଜ୍ୟ ସରକାର, ମୋହନ ସରକାର ତାଙ୍କ ପଛରେ ସବୁଦିନ ପାଇଁ ତାଙ୍କର ସୁବିଧା ଅସୁବିଧାରେ ଠିଆ ହେଉଛି। ତ ଆମେ ପ୍ରଥମ ଥର କରି ଆମର ଏବେ ରାଜ୍ୟରେ ପାଖାପାଖି 42 ଲକ୍ଷ ଆମର ନିର୍ମାଣ ଶ୍ରମିକ ଅଛନ୍ତି ଏବଂ 3,75,000 ପାଖା ଅଣସଂଗଠିତ ସାମାଜିକ ସୁରକ୍ଷା ବୋର୍ଡ଼ରେ ତାଙ୍କର ନାଁ ରେଜିଷ୍ଟ୍ରେସନ କରିଛନ୍ତି। ଆହୁରି କେମିତି ଆମେ ଗ୍ରାମାଞ୍ଚଳକୁ ଯାଇକି ସାଧାରଣରୁ ସାଧାରଣ ଲୋକଙ୍କୁ ଆମ ବୋର୍ଡ଼ ପାଖରେ ପଇସାର ଅଭାବ ନାହିଁ, କିନ୍ତୁ ଆମର ଯେଉଁ ସରକାର ବ୍ୟବସ୍ଥା ଅନୁସାରେ ଗୋଟେ ସିକ୍ୱେନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ଆମେ ସାଧାରଣ ଲୋକଙ୍କୁ ବି ଆମର ଲେବର ଡିପାର୍ଟମେଣ୍ଟ କ'ଣ କ'ଣ ସାଧାରଣ ଆମେ ଏମିତି ତ ଓଡ଼ିଶା ବାହାରକୁ ଯାଇକି ଆମେ ବିଭିନ୍ନ ସମୟରେ ନିନ୍ଦିତ ହେଉଛେ, ତାକୁ କମାଇବା ପାଇଁ ରାଜ୍ୟ ସରକାର ଆମେ ପ୍ରତ୍ୟେକ ଅଞ୍ଚଳକୁ ଏବେ 314ଟା ବ୍ଲକରେ ଆମେ ଆସିଷ୍ଟାଣ୍ଟ ଲେବର ଅଫିସର ଅଲରେଡ଼ି ଆମେ 100ରୁ ଉପରେ ନିଯୁକ୍ତି ଦେଇଛୁ, ଆହୁରି କିଛି ଅଛନ୍ତି, ଏବେ ପ୍ରୋସେସ୍ ଚାଲିଛି। ସାଧାରଣ ଲୋକଙ୍କ ପାଇଁ କେମିତି ପହଞ୍ଚିବା ଏବଂ ଆମର ୱେଲଫେୟାର ବୋର୍ଡ଼ରେ ସବୁ କ'ଣ କ'ଣ ସୁବିଧା ଅଛି, ସେମାନେ କେମିତି ପାଇବେ, ସେ ବିଷୟରେ ଆମେ ନିରନ୍ତର ଭାବରେ ଡିପାର୍ଟମେଣ୍ଟ ଏବେ ପ୍ରୟାସ ଜାରି ରଖୁଛୁ।
ସାର୍, ଗତକାଲି ମୁଖ୍ୟମନ୍ତ୍ରୀ ଯାହା କହିଥିଲେ, ଶିଳ୍ପ ସମୃଦ୍ଧ ଆମ ଓଡ଼ିଶା ହେବ ଏବଂ ସବୁଠୁ ବଡ଼ ଭାଗିଦାରୀ ଏମାନଙ୍କର ରହିବ, ୟାଙ୍କ ସ୍କିଲ୍କୁ କେମିତି ବେଶୀ ଡେଭଲପ୍ କରାଯିବ, ତା ପାଇଁ କ'ଣ ଯୋଜନା?
ନିଶ୍ଚିତ ଭାବରେ ଆମର ଡିଗ୍ରୀ ଅଫ୍ ସ୍କିଲ୍ଟାକୁ ଆମେ ସଦାବେଳେ କହୁଛେ, ବେଙ୍ଗଲ ମିସ୍ତ୍ରୀମାନେ ତାଙ୍କର ହାତ ଫିନିସିଂ ଅଛି, ସେଟାକୁ ଆଖି ଆଗରେ ରଖିକି ଆମେ ଇଣ୍ଡଷ୍ଟ୍ରିଆଲ ଡିପାର୍ଟମେଣ୍ଟ ଏବଂ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ଏବଂ ଲେବର ଡିପାର୍ଟମେଣ୍ଟ ମିଳିତ ଭାବରେ କନଭର୍ଜେନ୍ସ ମୋଡ଼ରେ ଆଗାମୀ ଭବିଷ୍ୟତରେ ଆମେ ବିଭିନ୍ନ ପ୍ରକାର ୱାର୍କସପ୍ ମାଧ୍ୟମରେ ଏମାନଙ୍କୁ ଟ୍ରେନିଂ ଦିଆହେବ, ଯେଉଁଟାକି ଆମ ଲେବର ଅନ୍ୟ ରାଜ୍ୟଠୁ ମାନେ ସ୍କିଲ୍ରେ, ଡିଗ୍ରୀ ଅଫ୍ ସ୍କିଲ୍ରେ ଯେମିତି କମ୍ ହେବେନି।
ନିଶ୍ଚିତ ଭାବରେ ଶୁଣୁଥିଲେ ମାନ୍ୟବର ମନ୍ତ୍ରୀ ଯାହା କହୁଥିଲେ, ପୁରା ସ୍ପଷ୍ଟ ଭିଜନ ରାଜ୍ୟ ସରକାରଙ୍କ ଅଛି ଏବଂ ସେଇ ରୋଡ ମ୍ୟାପ୍କୁ ଫଲୋ କରିକି ବର୍ତ୍ତମାନ ଆଗେଇବେ। ଏବଂ ଆଜି ଏଇଠୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଏ କାର୍ଯ୍ୟକ୍ରମରେ ଯେତିକି ନିର୍ମାଣ ଶ୍ରମିକମାନେ ଅଛନ୍ତି ଆମ ରାଜ୍ୟରେ, ଏମାନଙ୍କର ଓଡ଼ିଶାର ଉନ୍ନତି ପ୍ରଗତିରେ ଭାଗିଦାରୀ ରହିବ ଏବଂ ସେମାନଙ୍କୁ ମଧ୍ୟ ଅନେକ ସୁବିଧା ସୁଯୋଗ ମିଳୁଛି। ଯଥା ସେମାନେ ଯଦି ପାଠ ପଢ଼ିବେ, ତାହେଲେ ତାଙ୍କୁ ଯଦି କୌଣସି କ୍ଷେତ୍ରରେ ତାଙ୍କର ସ୍ୱାଭାବିକ ମୃତ୍ୟୁ ହେଉଛି ତାହେଲେ
ଦ୍ୱିତୀୟ ସ୍କିଲ୍ ମିଶନ ଅଧୀନରେ ଏହି କାର୍ଡ ପାଇଁ ଆବେଦନ କରିପାରିବେ ଶ୍ରମିକ ଏବଂ ଶ୍ରମ ସଂସାଧନ ବିଭାଗ ପକ୍ଷରୁ ଏହି ଯୋଜନା ପରିଚାଳିତ ହେଉଛି। ସବୁ ପ୍ରକାର ଯୋଜନାରେ ତାଙ୍କୁ ସୁବିଧା ମିଳିପାରିବ ଏହି କାର୍ଡ ଦ୍ୱାରା, ସେମାନଙ୍କର ଏହା ଏକ ମୁଖ୍ୟ ପରିଚୟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି, ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।